Hello everyone, welcome. ଏ ଭିଡ଼ିଓରେ ଆମେ ASO exam କାଲି ଯେଉଁ ହେବାକୁ ଯାଉଛି, ସେଇଟା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଡିସ୍କସନ୍ କରିଦେବା, ସୋ that ତୁମର ପରଫର୍ମାନ୍ସ ଜବରଦସ୍ତ ହେବ କାଲି, ବୁଷ୍ଟ ହେଇପାରିବ, କନଫିଡେନ୍ସ ରହିବ ତୁମର ଏକ୍ଜାମ୍ରେ। ସୋ ଫାର୍ଷ୍ଟ ପେପର୍ ହେଉଛି ତୁମର କାଲି general current affairs and general knowledge. So ଆଜି ଯେତିକି ଯାହା ପଢ଼ିଛ, you just stop worrying କି ମୁଁ ପଢ଼ିଛି, ପଢ଼ିନି। ଆଜି ମାନେ ନ୍ୟୁ ଜିନିଷ ପଢ଼ିବା ବନ୍ଦ କରିଦିଅ। ମୋର ସଜେସନ୍ କି ତୁମେ ଯେଉଁଟା ତୁମେ ଅଲରେଡ଼ି ପଢ଼ି ସାରିଛ, ଷ୍ଟାଟିକ୍ ପାର୍ଟକୁ ତୁମେ ରିଭାଇଜ୍ କର। କରେଣ୍ଟ ଆଫେୟାର୍ସ ଗୁଡ଼ାକ ହେଭି ହେଇଯାଉଛି, ବଲ୍କି ହେଇଯାଉଛି, ତା'ର ଗ୍ୟାରେଣ୍ଟି ନାହିଁ ଯେ ଏକ୍ଜାକ୍ଟଲି ଯେଉଁ ଜିନିଷ ତୁମେ ପଢ଼ୁଛ ସେଇଟା ଆସିବ କି ନାହିଁ। ସୋ ଷ୍ଟାଟିକ୍ ପାର୍ଟ ଯେମିତି ତୁମର ରହିଲା ପଲିଟି, ଜୋଗ୍ରାଫି ଆଣ୍ଡ ହିଷ୍ଟ୍ରି, ତାକୁ ରିଭାଇଜ୍ କର। That will help you. Syllabus ଦେଖିକି କର, ଆଉ ଅଧିକା ଜିନିଷ ପଢ଼ିବା ଦରକାର ନାହିଁ। ଯାହା ପଢ଼ିଛ ତାକୁ ରିଭାଇଜ୍ କର। ଆଣ୍ଡ ଦେଖ, ଆଜି ତୁମ ରାତିରେ ନା ଠିକ୍ରେ ନିଦ ହେବା ବହୁତ ଜରୁରୀ, କାହିଁକି କାଲି throughout the day you are going to sit in the examination hall, okay? Whole day ତୁମେ ସେ ଏକ୍ଜାମିନେସନ୍ ହଲ୍ରେ ବସିବ। So do not weaken your body. ବଡ଼ିକୁ stress କରନି, ପେଟ ଗରମ ହେବ, ଦେହ ଖରାପ ହେବ। So be healthy, okay, first of all. Then ଆସିଲା ତୁମର କାଲି ଏକ୍ଜାମିନେସନ୍ ହଲ୍ରେ ତୁମର ଫାର୍ଷ୍ଟ ପେପର୍କୁ ତୁମେ ଆଟେଣ୍ଡ କେମିତି କରିବ। ପେପର୍ ତୁମକୁ ଦିଆଗଲା, ତୁମେ ଯାହା ଲେଖାଲେଖି କଲ, ରୋଲ୍ ନମ୍ବର, ନାଁ, ଗାଁ। ତା ପେପର୍ ଯେତେବେଳେ ଓପେନ୍ କରିବ ନା, ତୁମେ ଫାର୍ଷ୍ଟରେ ଗୋଟେ ଥରରେ କୋଶ୍ଚିନ୍ ରିଡ୍ କରିଦିଅ। 100ଟା ଯାକ କୋଶ୍ଚିନ୍ ତୁମର ଦେଇଛି, ଓକେ। 1.5 hour ମିଳୁଛି, enough time for current affairs. So ତୁମେ ଜଷ୍ଟ ଗୋଟେ 5 ମିନିଟ୍ରେ ଅଲ୍ କୋଶ୍ଚିନ୍ ଦେଖିଦିଅ। ତୁମେ ଜାଣିପାରିବ ଯେ ଆରାଉଣ୍ଡ ତୁମକୁ ଆସୁଛି ପାଖାପାଖି 35-40 କୋଶ୍ଚିନ୍ ନା, ତୁମକୁ directly you can hit the options without seeing the options, okay? ତୁମେ ଜାଣିପାରିବ ଯେ ଏଇଟା ମୁଁ ପଢ଼ିଛି, ଏଇଟା ମୋତେ ଆସୁଛି। ବଟ୍ ବାକି କୋଶ୍ଚିନ୍ ନା ତୁମକୁ ଆସିବନି ଇନିସିଆଲି। ତୁମେ 2 ବର୍ଷ ପ୍ରିପାରେସନ୍ କର, ଯାହା ବି କର, ତୁମକୁ ଟଫ୍ ହିଁ ଲାଗିବ। କାହିଁକି ସେମାନେ କେଉଁ କର୍ଣ୍ଣରୁ କୋଶ୍ଚିନ୍ ପଚାରନ୍ତି, ମୋଡ଼ିଫାଇ କରିକି ପଚାରନ୍ତି। That is Y ଯେହେତୁ ଏଇଟା ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍, ଡାଇରେକ୍ଟ କୋଶ୍ଚିନ୍ କିଛି ଆସେନି। ସୋ ତୁମେ କ'ଣ କରିପାରିବ? ବାକି କୋଶ୍ଚିନ୍କୁ ତୁମେ ଏଲିମିନେସନ୍ ମେଥଡ଼ ଆପ୍ଲାଏ କରି କରି ସଲ୍ଭ କରିପାରିବ, ଓକେ। ସେଥିପାଇଁ ଫାଷ୍ଟ ବ୍ୟସ୍ତ ହେଇଯାଉନି ଯେ ମୋର 100ରୁ 40ଟା ହିଁ କୋଶ୍ଚିନ୍ ମୋତେ ଆସୁଛି, ଆଉ ବାକି ତ ଆସୁନି, ମୁଁ ତ ଫେଲ୍ ହେଇଯିବି, ହେବନି, କମ୍ପିଟିସନ୍ ତ ହାଇ। ଦେଖ, ଏଇଟା ଫାଷ୍ଟ ଜିନିଷ ମାଇଣ୍ଡରେ ମନେ ରଖ ଯେ ତୁମର ସେଲ୍ଫ କନଫିଡେନ୍ସ ବହୁତ ଦରକାର। ଦେଖ, ଲାଷ୍ଟ ପଏଣ୍ଟରେ ମୁଁ ଲେଖିଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍ଟା ଆମେ ଯାହା ପଢ଼ିଛୁ ନା, ସେଗୁଡ଼ାକ ମାନେ ଯେତିକି ଇମ୍ପୋର୍ଟାନ୍ସ ନୁହଁ, ଆମର ସେଲ୍ଫ କନଫିଡେନ୍ସ ସେତିକି ଇମ୍ପୋର୍ଟାଣ୍ଟ ଏଠି ହେଲା। ଆମର ସେଲ୍ଫ କନଫିଡେନ୍ସ ସେତିକି ଇମ୍ପୋର୍ଟାଣ୍ଟ। ଯେତେ ଧୈର୍ଯ୍ୟ ରଖିବ, ସେତେ ଭଲ ରେଜଲ୍ଟ ହେବ। ଅଦରୱାଇଜ୍ ତୁମେ ଘାବରା ହେଇକି ତୁମେ କ'ଣ କରିବ? ବହୁତ ପିଲା ସେମିତି କରନ୍ତି ନା, ମୋତେ ତ ଆସୁନି, ଆଉ 60ଟା କୋଶ୍ଚିନ୍ ମୁଁ ସବୁ ଯାକ ଡାର୍କ କରିଦେବି, ଯାହା ଆସୁଛି ଯାହା ମନ ଇଚ୍ଛା ମାରିଦେବି। ବଟ୍ ତୁମେ ପରେ ଦେଖିବ, ଏକ୍ଜାମିନେସନ୍ ହଲ୍ରୁ ବାହାରିଲା ପରେ କି ଗୋଟେ ଦିନ ପରେ ଦେଖିବ, ଆରେ ମୋତେ ତ ଭିତରୁ 30ଟା କୋଶ୍ଚିନ୍ ଆସୁଥିଲା, ମୁଁ ଛାଡ଼ିଦେଲି କି ଭୁଲ କରିଦେଲି। ସୋ ସେଇ ଭୁଲ କର ନାହିଁ ଏକ୍ଜାମିନେସନ୍ ହଲ୍ରେ। କନଫିଡେଣ୍ଟ ରୁହ, ଧୀରେ ସ୍ଥିରେ ଟିକେ ଚିନ୍ତା କର, ଆରାମସେ ହେଇପାରିବ, ଓକେ। ଆହୁରି ପଏଣ୍ଟସ୍ ଅଛି, କହୁଛି। ଇଫ୍ ତୁମେ ଯଦି ଭାବୁଛ ଯେ ଏକ୍ଜାମିନେସନ୍ କୋଶ୍ଚିନ୍ ବହୁତ ଟଫ୍, ହେଲେ ତୁମେ ଭାବନି ଯେ ଖାଲି ତୁମ ପାଇଁ ଟଫ୍। କାହିଁକି ତୁମେ ବି ପଢ଼ିଛ, ସେମାନେ ବି ପଢ଼ିଛନ୍ତି, ସମସ୍ତଙ୍କ ପାଇଁ ଇକ୍ୱାଲି ସେଇଟା ଟଫ୍। ଏଇଟା ହେଉଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍, ସେ ଗୋଟେ ପ୍ୟାରିଟି ମେଣ୍ଟେନ୍ କରେ। ଏମିତି ଦେଖେନି ଯେ ମାନେ ଗୋଟେ ହାର୍ଡ଼ ପକାଇଦେବି ଆଉ ବହୁତ କମ୍ ପିଲା ସିଲେକ୍ସନ୍ ହେବେ। କମ୍ପିଟିସନ୍ର ମତଲବ ସେଇଟା ନାହିଁ କି OPSCର ମୋଟିଭ୍ ସେଇଟା ନୁହଁ। ଆମେ ଯେତିକି ଏକ୍ଜାମ୍ ଦେଇଛୁ, ଦେଖିଛୁ ଆମେ, ସେ ଅନୁସାରେ ମୁଁ ତୁମକୁ ମୋର ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ସେ ଚାହୁଁଛି ହିଁ ବହୁତ ପିଲା ଆନ୍ସର୍ ଦିଅନ୍ତୁ ବୋଲି, ସେଥିପାଇଁ ସେ କୋଶ୍ଚିନ୍ ନର୍ମାଲ୍ ହିଁ ରଖେ ଆଉ କଟ୍ ଅଫ୍ ହାଇ ହିଁ ଯାଏ। କିନ୍ତୁ ତୁମେ ଯେତେବେଳେ ଦେଖିବ, ଗୋଟେ ଡିଫରେନ୍ସ ଅଛି। ଯେତେବେଳେ ଲାଗିବ ତୁମକୁ ବହୁତ ହିଁ ଟଫ୍ ଅଛି, ସେ ଜାଗାରେ ପିଲାମାନେ କ'ଣ କରନ୍ତି? ମୁଁ 30ଟା କୋଶ୍ଚିନ୍ ମୋତେ ଆସୁଛି, ଆଉ ବାକି 70ଟା କୋଶ୍ଚିନ୍ ତ କରିପାରିଲିନି, ଫେଲ୍ ହେଇଯିବି। ସେଟା ପାଇଁ ସେ 70 କୋଶ୍ଚିନ୍କୁ ସେମାନେ ଆଟେଣ୍ଡ କରିବା ଯାଇକି କ'ଣ ହେଉଛି, ନେଗେଟିଭ୍ ମାର୍କିଂ ହେଇଯାଏ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଥିରେ ମନେ ରଖ ଯେ ସେ ବର୍ଷ କଟ୍ ଅଫ୍ କମ୍ ହେଇଯିବ। ଯେଉଁ ବର୍ଷ ଯେତେବେଳେ କୋଶ୍ଚିନ୍ ଟଫ୍ ହେଇଯାଏ ନା, କଟ୍ ଅଫ୍ କମିଯାଏ। ସୋ ତୁମେ 30 ରଖିଥିବ, ଯେତେବେଳେ ରେଜଲ୍ଟ ବାହାରିବ ତୁମେ ଦେଖିବ, ଆରେ କଟ୍ ଅଫ୍ ତ 35-40 ଯାଇଛି। ସେମିତି ହେଇଛି ବହୁତ ଏକ୍ଜାମ୍। ମୁଁ କହୁନି ଯେ ଏସବୁ କଥା ହିଁ, କିନ୍ତୁ ଅନ୍ୟ ଅନ୍ୟ ଏକ୍ଜାମ୍ରେ ହୁଏ। ମୁଁ କାଲି କହୁନି କି କାଲି ସହଜ ପଡ଼ିବ କି କଷ୍ଟ ପଡ଼ିବ, ବଟ୍ ତୁମକୁ ଯଦି ଲାଗୁଛି ବହୁତ କଷ୍ଟ କୋଶ୍ଚିନ୍ ପଡ଼ିଛି, ମୋର ସଜେସନ୍ କି do not attend questions which you do not know, okay? ଏଇ ଜିନିଷ ତୁମେ ମାଇଣ୍ଡରେ ରଖ। ଦେନ୍ ଆସିଲା ତୁମର ଡାର୍କ କରିବା କଥା ସର୍କଲ୍ ଗୁଡ଼ାକ। ତୁମେ ଏକାଥରେ 1ରୁ 100, ବହୁତ ପିଲା 1 to 100 in one go କରିଦିଅନ୍ତି। ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କୋଶ୍ଚିନ୍ ପେପର୍ ଟିକ୍ କରି କରି ଯିବେ, ତାପରେ ଆନ୍ସର୍ ସିଟ୍ ଯେଉଁ ଦେଇଛି ତୁମକୁ ସର୍କଲ୍ କରିବା ପାଇଁ, ସେଇଥିରେ ଏକାଥରେ 1ରୁ ଦେଖି ଦେଖି 100 ପର୍ଯ୍ୟନ୍ତ ଯାହା ଯାହା ସେମାନେ ଚୁଜ୍ କରିଛନ୍ତି, ସବୁ ସର୍କଲ୍ କରି କରି ଯିବେ। ସପୋଜ୍ ତୁମେ ମଝିରେ ଗୋଟେ ନମ୍ବରକୁ 10 ନମ୍ବର ଜାଗାରେ 11 ନମ୍ବରରେ ସି ମାରିଦେଲ। ତୁମର 10 ନମ୍ବର ଆନ୍ସର୍ ସି, ବଟ୍ ତୁମେ 11 ନମ୍ବରରେ ଯାଇକି ସି ମାରିଦେଲ। ତାପରେ କ'ଣ ହେବ? ସବୁ ସିରିଏଲି ଭୁଲ ହେଇଯିବ କି ନାହିଁ? ସୋ that is Y ମୋର ସଜେସନ୍ କି ତୁମେ ପେଜ୍ ବାଇ ପେଜ୍ ସଲ୍ଭ କର। ଫାର୍ଷ୍ଟ ପେଜ୍ରେ 10ଟା କୋଶ୍ଚିନ୍ ଅଛି, 10ଟା କୋଶ୍ଚିନ୍କୁ ଟିକ୍ କର ଯେଉଁଟା ଠିକ୍ ଲାଗୁଛି।
ତାପରେ ଆନ୍ସର୍ ସିଟ୍କୁ ଯାଇକି ସେ 10ଟା କୋଶ୍ଚିନ୍କୁ ସର୍କଲ୍ କର। ତାପରେ ଦେନ୍ ନେକ୍ସଟ ପେଜ୍କୁ ଆସ, ବାକି କୋଶ୍ଚିନ୍ ସଲ୍ଭ କରି କରି ଯାଅ। ଏମିତି କରିକି କୋଶ୍ଚିନ୍ ପେପର୍ ଫିନିଶ୍ କର, ସୋ that ତୁମର ଯେଉଁ ମିସମ୍ୟାଚ୍ ହେବାର ଚାନ୍ସେସ୍ ଟିକେ କମିଯିବ। Okay, this is the first thing, remember. ତୁମର ଫାର୍ଷ୍ଟ ପେପର୍ ସରିଲା, ତୁମକୁ ଗୋଟେ 1 ଆୱାର ବ୍ରେକ୍ ମିଳୁଛି। ସେକେଣ୍ଡ ପେପର୍ ତୁମର ଆରିଥମେଟିକ୍ ଆଣ୍ଡ ରିଜନିଂ ରହୁଛି। ସେଇଥିରେ ତୁମେ କ'ଣ କରିପାରିବ? ତୁମେ ମ୍ୟାଥମେଟିକ୍ସ ଆଉ ରିଜନିଂର ବେସିକ୍ ଫର୍ମୁଲା ଆଉ ଯେଉଁଟା ଯେମିତିକି ଟ୍ରାଏଙ୍ଗଲ୍, ରେକ୍ଟାଙ୍ଗଲ୍, କ୍ୟୁବ୍ କାଲକୁଲେସନ୍ ଯେଉଁ ରହୁଛି ରିଜନିଂ ପାର୍ଟ, ଏଗୁଡ଼ାକ ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ରିଭାଇଜ୍ କର। ନୂଆ କୋଶ୍ଚିନ୍ କିଛି ପଢ଼ିବା ଦରକାର ନାହିଁ, ଯାହା ପଢ଼ିଛ ତାକୁ ରିଭାଇଜ୍ କର। ଠିକ୍ ଅଛି? ବେଶୀ କିଛି କରିବା ଦରକାର ନାହିଁ, ଟାଇମ୍ ନାହିଁ, ହେବନି। ସେ ଟାଇମ୍ରେ ତୁମେ ଡିଷ୍ଟର୍ବ ହେଇଯିବ। ଯାହା ଜାଣିଛ ତାକୁ ହିଁ ଟିକେ ଚେକ୍ କରିଦିଅ। ଓକେ, ଦେନ୍ ଆସିଲା ଏକ୍ଜାମିନେସନ୍ ହଲ୍ କଥା। ତୁମକୁ 1 hour and 30 minutes ମିଳୁଛି ଏକ୍ଜାମିନେସନ୍ ହଲ୍ ଭିତରେ, okay, for both reasoning and mathematics. ଫାର୍ଷ୍ଟରେ ମୋର ସଜେସନ୍ ହେଉଛି, ଫାର୍ଷ୍ଟ ଭାଇ ରିଜନିଂ କର। କାହିଁକି reasoning is much more easy than mathematics. ମ୍ୟାଥମେଟିକ୍ସରେ ବେଶୀ କାଲକୁଲେସନ୍ ଲାଗିବ, ଫର୍ମୁଲା ନଥିଲେ ମ୍ୟାଥମେଟିକ୍ସ ହେଇପାରିବନି। ରିଜନିଂରେ କ'ଣ ଲଜିକ୍ ଲଗେଇକି ତୁମେ ବହୁତ ସାରା କୋଶ୍ଚିନ୍ ଇଜିଲି କରିପାରିବ। ସୋ 30 ମିନିଟ୍ ଭିତରେ ଟ୍ରାଏ କର କି ମୁଁ ସବୁ 50ରୁ 50 କୋଶ୍ଚିନ୍ କରିବି। ଅଦରୱାଇଜ୍ 10ଟା କୋଶ୍ଚିନ୍ ଛାଡ଼ିକି ବି ତୁମେ 40 କୋଶ୍ଚିନ୍ ଆଟେଣ୍ଡ କରିବାକୁ ଟ୍ରାଏ କର, ତୁମେ ଇଜିଲି କରିପାରିବ। ଓକେ, ତାପରେ ଯେଉଁ କୋଶ୍ଚିନ୍ ତୁମ ସପୋଜ୍ ତୁମେ ଟ୍ରିକ୍ ଗୋଟେ ଜାଣିଛ ରିଜନିଂରେ କି ମ୍ୟାଥମେଟିକ୍ସରେ, ବଟ୍ ସେଇଟା ଆପ୍ଲାଏ କଲାବେଳକୁ ହେଉନି, ଆନ୍ସର୍ ଠିକ୍ରେ ଆସୁନି, ସୋ ମାନେ ସେଥିରେ 2 ମିନିଟ୍ 3 ମିନିଟ୍ ଏକ୍ସଟ୍ରା ୱେଷ୍ଟ କରିବା ବଦଳରେ ତୁମେ ନେକ୍ସଟ କୋଶ୍ଚିନ୍କୁ ଯାଅ। ଯେତେବେଳେ ତୁମେ ମାଇଣ୍ଡ ଟିକେ କୁଲ୍ ରହିବ, ଆସିକି ରିଭାଇଜ୍ କର, ସେ କୋଶ୍ଚିନ୍କୁ ଚେକ୍ କର, ତୁମେ ଆନ୍ସର୍ ନିଶ୍ଚୟ ପାଇବ। ଓକେ, ଏଇଟା ଗୋଟେ ପଏଣ୍ଟ ଧ୍ୟାନ ଦିଅ। ଦେନ୍ ମ୍ୟାଥମେଟିକ୍ସ ଆସିଲା। ମ୍ୟାଥମେଟିକ୍ସ ପାଇଁ ଆମେ ଯଦି ହାଫ୍ ଆନ୍ ଆୱାରରେ ସରେଇଦେବା ରିଜନିଂ, ଆଉ ଘଣ୍ଟାଟେ ରହିଲା ଆମ ପାଖରେ, 1 ଆୱାର ରହିଲା ହ୍ୟାଣ୍ଡରେ ମ୍ୟାଥମେଟିକ୍ସ ପାଇଁ। ମ୍ୟାଥମେଟିକ୍ସରେ ଦେଖ, ଯେଉଁଟା ତୁମକୁ ସିମ୍ପଲ୍ କାଲକୁଲେସନ୍, ବିନା ଫର୍ମୁଲାରେ ସିମ୍ପଲ୍ ସିମ୍ପଲ୍ କାଲକୁଲେସନ୍, ଯେମିତିକି ସିମ୍ପଲ୍ ଇଣ୍ଟରେଷ୍ଟ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୋର କାଲକୁଲେସନ୍, ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା, ଛୋଟ ଛୋଟ ପ୍ରୋବାବିଲିଟି କୋଶ୍ଚିନ୍ ହେଇଗଲା, ଷ୍ଟାଟିଷ୍ଟିକ୍ସ କୋଶ୍ଚିନ୍ ହେଇଗଲା, ସେଗୁଡ଼ା ଫାର୍ଷ୍ଟ ସରେଇ ଦିଅ। ବାକି ଲେଭେଲ୍ 2 ମ୍ୟାଥମେଟିକ୍ସ ଗୁଡ଼ାକ ତୁମେ ଟିକେ ଟାଇମ୍ ଲଗେଇ ଲଗେଇ ଦେଖିବ। ଓକେ, ଶୁଣ, ମାଇଣ୍ଡରେ ରଖ ଯେ ଯେତିକି ମ୍ୟାଥମେଟିକ୍ସ ଆସୁଛି ନା, କ୍ଲାସ୍ 10 ଲେଭେଲ୍ର ହିଁ, ଏତେ ବଡ଼ ମ୍ୟାଥମେଟିକ୍ସ ନାହିଁ କ୍ୟାଟ୍ ଲେଭେଲ୍ କି ମ୍ୟାଟ୍ ଲେଭେଲ୍ର, ମାନେ MBA ଲେଭେଲ୍ର ଯେ ତୁମକୁ ଏଣ୍ଟ୍ରାନ୍ସରେ କଷ୍ଟ ହେବ। ତୁମକୁ ସିମ୍ପଲ୍ ଲଜିକ୍ ଲଗେଇକି ସବୁ କୋଶ୍ଚିନ୍ କରିପାରିବ। ଯଦି ଫର୍ମୁଲା କାମ କରୁନି, ତୁମେ ଯାହା ପଢ଼ିଛ, ତୁମେ ନିଜର ମାଇଣ୍ଡ ଲଗେଇକି ମାନେ ସ୍ଥିର ମନରେ କରିବ, ବହୁତ ସାରା କୋଶ୍ଚିନ୍ ସଲ୍ଭ ହେଇଯିବ। ଓକେ, ଆଉ ବେଳେବେଳେ ଏମିତି ଲାଗେ ଯେ ଜିକେ ହଉ କିମ୍ବା ମ୍ୟାଥମେଟିକ୍ସ, ରିଜନିଂ ଯାହା ବି ହଉ, ବହୁତ କୋଶ୍ଚିନ୍ ଫାର୍ଷ୍ଟ ଟାଇମ୍ ପଢ଼ିଲା ବେଳକୁ ଲାଗେ ଯେ ମୁଁ କୋଶ୍ଚିନ୍ କରିପାରିବିନି, ମୁଁ ଜାଣିନି। ବଟ୍ ତୁମେ କ'ଣ କରିପାରିବ? ତାକୁ ଟିକେ ଧୈର୍ଯ୍ୟ ଧରିକି ଦେଖିବ ସେ କୋଶ୍ଚିନ୍, ତୁମେ ନିଶ୍ଚୟ ସେଇଟା ସଲ୍ଭ କରିପାରିବ। ସେଇଟା ହ୍ୟୁମାନ୍ ସାଇକୋଲୋଜି, କାରଣ ଏଇଟା ଗୋଟେ ଏକ୍ଜାମିନେସନ୍ ସେଇଟା। ଆଉ ସେମ୍ ପ୍ରିନ୍ସିପଲ୍ ତୁମେ ଆପ୍ଲାଏ କର। ସେଇ ବ୍ଲାକ୍ ଡାର୍କେନ୍ କରିବା ପାଇଁ ସର୍କଲ୍ ଗୁଡ଼ାକ ଏକାଥରେ ସବୁ ନ କରିକି ପେଜ୍ ବାଇ ପେଜ୍ ସଲ୍ଭ କରିକି ରହିଯାଅ। ଓକେ, ଦେନ୍ ଆସିଲା ତୁମର ଆଉ ଗୋଟେ ବ୍ରେକ୍ ପେପର୍ 2 ପରେ। ପେପର୍ 2 ପରେ ତୁମେ ନିଶ୍ଚୟ ଗୋଟେ ଲଞ୍ଚ ଗୋଟେ ନେବାକୁ ଟ୍ରାଏ କର। ଅଦରୱାଇଜ୍ ଲାଷ୍ଟ ପେପର୍ ଯେମିତି ତୁମର 2 ଘଣ୍ଟାର ଲେଙ୍ଗଦି ପେପର୍ ନା, ତ ସେଇଥିରେ ତୁମର ପରଫର୍ମାନ୍ସ ଏତେ ଭଲ ହେବାର ଚାନ୍ସେସ୍ କମିଯାଉଛି। ନିଜ ଦେହକୁ ଟିକେ ଧ୍ୟାନ ରଖ। ଦେନ୍ ସେଇ ଟାଇମ୍ରେ ତୁମକୁ ଯେଉଁ ସେକେଣ୍ଡ ସିଟିଂ ପରେ ତୁମକୁ ସେଇ half an hour, 1 hour break ମିଳିବ। Okay, 1 and half an hour break ମିଳିବ। ସେଇଥିରେ ତୁମେ ତୁମର ଲଞ୍ଚ କଲ। ଆଉ ବେଶୀ ଷ୍ଟ୍ରେସ୍ ହେବା ଦରକାର ନାହିଁ, କାରଣ ଇଂଲିଶ ତ ତୁମେ କିଛି ରିଭିଜନ୍ କରିପାରିବନି, ତୁମେ ବି ଜାଣିଛ ତାର କିଛି ସିଲାବସ୍ ପର୍ଟିକୁଲାର ନାହିଁ। ତ ଓଡ଼ିଆ ପାଇଁ ଯାହା ଜାଣିଛ ତୁମେ, ଯେମିତି ସିନୋନିମ୍ସ ହେଲା, ପ୍ରତିଶବ୍ଦ, ତାର ବିପରୀତ ଶବ୍ଦ ଏବଂ synonyms, antonyms and word meaning, ଯେତିକି ଯାହା ତୁମ ପାଖରେ ନୋଟ୍ସ ଅଛି, ସେଗୁଡ଼ା ତାକୁ ରିଭାଇଜ୍ କର। ବେଶୀ ବେଶୀ ରିଭିଜନ୍ କରିବା ଦରକାର ନାହିଁ। ଓକେ, ତୁମେ ବାକି ସବୁ ଲଜିକ୍ ଲଗେଇକି ବି ଗ୍ରାମାର, ଓଡ଼ିଆର ଗ୍ରାମାର ଗୁଡ଼ା ସଲ୍ଭ କରିପାରିବ। ଯେଉଁଥିରେ ବି ସେ ଦେବା କ୍ରିୟା କଥା ଦେଇଛି, ସେଇଥିରେ ତୁମେ ନିଜେ ଗୋଟେ ଏକ୍ଜାମ୍ପଲ୍ ଲେଖ। ଓକେ, କାଳ କଥା ପଚାରିବ, ଯାହା ବି ପଚାରିବ, ତୁମେ ଗୋଟେ ନିଜେ ଓଡ଼ିଆରେ ଗୋଟେ ସେଣ୍ଟେନ୍ସ ଲେଖ। ପ୍ରଥମ ପୁରୁଷ ବହୁ ବଚନକୁ ନେଇ ଗୋଟେ ସେଣ୍ଟେନ୍ସ ଲେଖ, ଗୋଟେ କାଳକୁ ନେଇକି ଅତୀତ କାଳକୁ ଭବିଷ୍ୟତ କାଳ ଦେଇଥିବ, ଗୋଟେ ସେଣ୍ଟେନ୍ସ ଲେଖ ସେଇ ଅନୁସାରେ। ତାପରେ ଚେକ୍ କର ଯେ ଏଇଟା ପ୍ରତ୍ୟୟ ଠିକ୍ ହେବ କି ନାହିଁ, ସେ କୋଶ୍ଚିନ୍ ସହିତ ମ୍ୟାଚ୍ କରୁଛି ନା ନାହିଁ। ଏଇଟା ହେଉଛି ତୁମର ଗୋଟେ ଟ୍ରିକ୍ ଓଡ଼ିଆ ଗ୍ରାମାର ସଲ୍ଭ କରିବା ପାଇଁ। ସବୁ ପଢ଼ିବା ବି ମାନେ ନ ପଢ଼ିକି ବି ତୁମେ ଆଟେଣ୍ଡ କରିପାରିବ ବହୁତ ଜିନିଷ। ଏଇଟା ହେଇଗଲା ଆମର ଏକ୍ଜାମିନେସନ୍ର ପରଫର୍ମାନ୍ସ କଥା କାଲି ପାଇଁ। ତ ଆଜି ପାଇଁ ମୁଁ କହିଲି ଯେତିକି ଯାହା ପଢ଼ିଛ ସେତିକି ଭାଇ, ଆଉ ବାକି ତୁମେ ରିଭିଜନ୍ କରିବାରେ ଲଗାଇ ଦିଅ time. Otherwise no need, keep your brain cool, take good rest, have a good sleep and first check କର ଯେ କାଲି ପାଇଁ ତୁମର ରିକ୍ୱାରମେଣ୍ଟ କ'ଣ। ଆଇଡେଣ୍ଟି କାର୍ଡ଼ ହେଲା, xerox copy of your identity card, then admit card, ଆଉ ରିକ୍ୱାରମେଣ୍ଟ ଯାହା ରାଇଟିଂ ରିକ୍ୱାରମେଣ୍ଟ, ଯେମିତି ପେନ୍, ପେନସିଲ୍, ରବର ନେଇକି ଯାଇଥାଅ। ପେନସିଲ୍, ରବର ନେଇକି ଯାଇଥାଅ, ରିକ୍ୱାରମେଣ୍ଟ ନାହିଁ, ବଟ୍ ତୁମକୁ କାଲକୁଲେସନ୍ କରିବା ପାଇଁ ମ୍ୟାଥମେଟିକ୍ସରେ, ରିଜନିଂରେ ବହୁତ ହେଲ୍ପ ହେବ। ପେନ୍ ଗାରିବ, ସେଠି ପେପର୍ ଖରାପ ହେଇଯିବ। ତୁମକୁ ଲିମିଟେଡ଼ ଲାଷ୍ଟ ସିଟ୍ ପ୍ରୋଭାଇଡ଼ ହେଇଛି, ତ ରବର ଆଉ ପେନସିଲ୍ ନେଇକି ଯାଅ, ମୋର ସଜେସନ୍। ଓକେ, ମାସ୍କ ନେଇକି ଯିବ ଭାଇ, ସେଠି ଲେଖା ହେଇଛି ସମସ୍ତେ, କାରଣ ମାନେ କୋଭିଡ଼ ଆକ୍ଚୁଆଲି ଯାଇନି। ଓକେ, ତୁମର ହେଲ୍ଥ ପାଇଁ, ମାନେ ତୁମର ସେଫ୍ଟି ପାଇଁ ମାସ୍କ is really necessary. କେଉଁ ପିଲା ଛିଙ୍କୁଥିବ, କାଶୁଥିବ, ପୁଣି ତୁମକୁ ଟେନସନ୍ ସେଥିରେ ଲାଗିବ। ଦେନ୍ ତୁମକୁ ଯଦି ଆଜି ଥଣ୍ଡା, କାଶ, କଫ କ'ଣ ଅଛି କି କ'ଣ ଦେହ ଭଲ ନାହିଁ, ମେଡ଼ିସିନ ଆଣିକି ରଖ, କାଲି ନେଇକି ମଧ୍ୟ ଯାଇପାରିବ ସେଠି ଏକ୍ଜାମିନେସନ୍ ହଲ୍କୁ। କେତେ ଜଣ ପିଲାଙ୍କୁ ପ୍ରାୟ ଜ୍ୱର ହେଉଛି ଏବେ ଏ ଟାଇମ୍ରେ, ସିଜନ୍ ବି ସେମିତିଆ। ତ ଯଦି ଗରମ ପାଣି ନେଇକି ଯାଇପାରୁଛ ନିଜ ସହିତ, ଆହୁରି ଭଲ। ଓକେ, ଏତିକି ଜିନିଷ ଭାଇ ସମସ୍ତଙ୍କୁ ମୋର ସଜେସନ୍, ମୋର ଭାଇ ଆଉ ସାନ ଭଉଣୀମାନେ ଯିଏ ଯିଏ ଭିଡ଼ିଓ ଦେଖୁଛ, ଆଉ ଦୁଇଟା ପିଲା ବି ଯଦି ମୋର ଭିଡ଼ିଓ ଦେଖୁଛ ନା, ସେଇ ଦୁଇ ଜଣ ପାଇଁ ବି ମୋର ସେଇ ସଜେସନ୍ କି ଯାହା ମୁଁ କହିଲି ସେଇ ଟିପ୍ସ ଆପ୍ଲାଏ କର। ଫାର୍ଷ୍ଟ ଟାଇମ୍ ଦେଉଛ କିମ୍ବା ଆଗରୁ ଅଲରେଡ଼ି ଏକ୍ଜାମ୍ ଦେବାର ଏକ୍ସପିରିଏନ୍ସ ଅଛି, still you apply all these things in your examination hall, your performance will be definitely good. So thank you for watching. All the best to you and may God bless you. Goodbye.